ରାଇକିଆପୋଲିସପକ୍ଷରୁମାସ୍କ୍ଚେକିଙ୍ଗ, ଅମାନିଆଙ୍କୁ ଅର୍ଥଦଣ୍ଡ। କନ୍ଧମାଳ ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଦେଖା ଦେଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଅଛି। ଜିଲ୍ଲା ପ୍ରଶାସନ ବାରମ୍ବାର ଲୋକଙ୍କୁ କରୋନାର ପ୍ରତିକାର ସକାଶେ ଯେତେ ସଚେତନ କରାଇଲେ ମଧ୍ୟ କିଛି ଅମାନିଆ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ତରଫରୁ ମାସ୍କ ବ୍ୟବହାର କରିବାକୁ ଯେତେ କୁହାଗଲେ ସୁଦ୍ଧା ମାସ୍କ ବ୍ୟବହାର ନ କରିବା ଫଳରେ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ରାଇକିଆ ଥାନା ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଅଛି। ଦୁଇ ଚକିଆ ଯାନଠାରୁ ଚାରିଚକିଆ ଓ ଭାରିଯାନଗୁଡ଼ିକରେ ବିନା ମାସ୍କରେ ଯାତାୟାତ କରୁଥିବା ଅମାନିଆଙ୍କଠାରୁ ଦଣ୍ଡ ସ୍ୱରୂପ ଫାଇନ୍ ଆଦାୟ ପୋଲିସ କରୁଥିବା ବେଳେ ସାଧାରଣ ଅମାନିଆ ଜନତା ଏହି ଦଣ୍ଡରୁ ମୁକ୍ତି ପାଉନଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା 4 ଜଣ ଥିବା ସରକାରୀ ସୂତ୍ରରୁ କୁହାଯାଇଅଛି। ବର୍ତ୍ତମାନ କେରଳ ଓ ରାଜ୍ୟ ବାହାରର ଲୋକେ ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ଫଳରେ ରୋଗ ବୃଦ୍ଧି ପାଇବା ନେଇ ଲୋକଙ୍କ ଆଶଙ୍କା ପ୍ରକାଶ କରୁଅଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।